ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ସାରି ଆସି ଆମେ ପହଞ୍ଚିଗଲୁ ଘରେ। ରୂପା ବର୍ତ୍ତମାନ ମେନ୍ ଯୋଉଟା ଠାକୁରଙ୍କର, ସେଇଟାକୁ ସେ ଆଗେ ଧରିଛନ୍ତି। ଆଁ? କଣ ଧରିଛି ଦେଖି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ମାନେ ଠାକୁର ଯୋଉଥିରେ ସ୍ନାନ କରୁଛନ୍ତି, ସେଇ ଜଳ ଏଇଟା। ରୂପା ତାଙ୍କ ମାନେ ଭେନିଟିରେ ପୁରା ବୋଟଲଟା ପୁରା ଚେପା କରିଦେଇଛନ୍ତି।
ଫୋନ କରିଥିଲେ, ଉଠଉଥିଲୁ ଉଠଉଥିଲୁ।
ଏବେ ନିଦ।
ଉଠଉଥିଲୁ।
ତୋ ପାଇଁ ଏଇଟା ସ୍ପେଶାଲ। ତ ରୁନାଙ୍କ ପାଇଁ ଆସିଲା।
ସବୁ ତ?
ଆଁ? ହଁ, ସବୁ ତୋର।
ଓକେ।
ଆଉ ଯୋଉଟା ଆସିଛି ସ୍ପେଶାଲ ଜିନିଷ ସବୁଠୁ।
ଜାଣିଛି।
ହଁ।
ଠାକୁର ସ୍ନାନ ପାଣି ଆଣିଥିଲେ, ସ୍ନାନ ଜଳ ନା?
ୟେସ୍। ଟିକେ ପାଇବୁ ତ ଅମୃତ ଅମୃତ କହିଲେ କିଛି କଣ?
ସେଇ ଅମୃତଟାକୁ ଫିଲ୍ କରିସାରିଛି ଆମ ଠାକୁରଙ୍କୁ ଗାଧେଇକି।
ହଁ, ଆଜି ୟେସ୍। ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମର ଏଠି ମହାପ୍ରଭୁ। ବାପରେ! ତ ମହାପ୍ରଭୁ ଆଜି ଏଠି ବି ଆମର ସ୍ନାନ ଯାତ୍ରା ସରିଛି। ରୁନା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଜି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କୁ କେତେ ସୁନ୍ଦର ଭାବରେ ସ୍ନାନ କରି ପୁରା ଆଜି ଦେଖନ୍ତୁ, ମତେ ଲାଗୁଛି ପୁରା ପୁରୀର ହିଁ ଆମେ ଯେମିତି ଠାକୁରଙ୍କୁ ଦର୍ଶନ କରିଥିଲୁ, ପୁରା ଅବିକଳ ସେମିତି, କିଛି ଫରକ ନାହିଁ।
ତମେ ଥିଲ ପୁରୀରେ, କିନ୍ତୁ ମୁଁ ସେଇଭଳିଆ ଫିଲ୍ଟା କରିକି ଗାଧେଇ ଦଉଥିଲି।
ହଁ, ରୂପା, ଦେଖିଛ ନା ଠାକୁରଙ୍କୁ? ଆଁ? ତାହେଲେ ଆଜିକ ତ ଠାକୁର ଜ୍ୱରରେ ପଡ଼ିଲେ। କେତେ ଗାଧେଇଛୁ, କେତେ ଗୁରା ଦେଖାଯାଉଛନ୍ତି ଠାକୁର। ଆଁ? କେତେ ଗାଧେଇଛୁ ଆଜି, ଏତେ ଗୁରା ଦେଖାଯାଉଛନ୍ତି ଠାକୁର। ତାହେଲେ ଆଜି ପାଖରୁ ଜ୍ୱରରେ ପଡ଼ିଲେ। କଣ ଆୟୁର୍ବେଦିକ ଚିକିତ୍ସା?
କଣ କିଛି?
ଆଁ?
ମୋ ପାଖରେ ତେଲ ଅଛି ନା, ମୁଁ ମାରିଦେବି।
ଆଁ, ସୋରିଷ ତେଲ, ରସୁଣ ଫୁଟେଇ।
ସୋରିଷ ତେଲ ନା କି ତେଲ, ମାନେ ଜଡ଼ା ତେଲ ନା, ସେ ତେଲ ଟିକେ ଆଣିଲେ ମାରିଥିଲେ ମାରି ଟିକେ।
ଓହୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରେ ତ ଆସି ପହଞ୍ଚିଗଲୁ, ପୁରା ଟାୟାର୍ଡ ହେଇଯାଇଛୁ ଦିନ ଯାକ ଆଜି। ତ ଆପଣମାନେ ଜାଣିଛନ୍ତି, ମାନେ ବହୁତ ସାରା କଷ୍ଟ ହେଇଛି, କିନ୍ତୁ ସବୁ କଷ୍ଟ ଦୂରେଇ ଦେବେ ବୋଲି ଆଶା ଆଉ ବିଶ୍ୱାସ ମହାପ୍ରଭୁ। ତ ଚାଲନ୍ତୁ, ବର୍ତ୍ତମାନ ରେଷ୍ଟ କରିବା। ସକାଳୁ ଆପଣମାନଙ୍କ ସହିତ ପୁଣି ଭେଟ ହେବ। ଜୟ ଜଗନ୍ନାଥ।
କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ।
ମାନେ କାଲି ଏତେ ମାନେ ଇଏ ଭିତରେ ଯେ କୁହନ୍ତୁ ନା, ଆମେ ପ୍ରଥମେ ସ୍ନାନ ଜଳ ନେଇକି ଗଲୁ କୋଉଥିର, ଯୋଉ ଆଟିକାର ନନା ଦେଇଥିଲେ, ଅବଡ଼ା ଆଟିକା ଟାଇପ୍ର ଯୋଉ, ତ ସେଇଥିରେ ଆମେ ନେଇକି ଆସିଥିଲୁ। ବାହାରକୁ ଆସି ଭାବିଲୁ କୋଉଥିରେ ଆମେ ନେଇକି ଯିବୁ। ତ ପୁଣି ଗୋଟେ ବିସ୍ଲେରୀ ବଟଲ କିଣିଲୁ, ମାନେ ପାଣିଟାକୁ ପୁରା ଢାଳିଦେଲୁ, ଢାଳିକି ନେଇକି ଆସିଲୁ। ତ ଆଜି ଗୋଟେ କୋଉଥିରେ ବ୍ୟବସ୍ଥା କରିକି ଠାକୁରଙ୍କର ସ୍ନାନ ଜଳଟାକୁ ରଖିବା ଆଉ।
ମୁଁ ଦିନ ଗୋଟେ ଯୋଉ କାଚ ବୋତଲ ଆଣିକି ତା ଦେହରେ ରଖିଦେଲେ।
ସମସ୍ତଙ୍କୁ ଟିକେ ଟିକେ ଦେଇଦେବା ସକାଳୁ ସକାଳୁ ଆଉ। ମାନେ ମତେ ଲାଗୁଛି ତ ବହୁତ ପୁଣ୍ୟ, ମାନେ ବର୍ଷରେ ଥରେ ମହାପ୍ରଭୁ ଗାଧେଇବେ, ମାନେ ସେ ଜଳ ମାନେ କୁହନ୍ତି ନା ଭାଗ୍ୟରେ ଥିଲେ ମିଳିବ। ମାନେ ସେତିକି ଭାଗ୍ୟବାନ ବୋଧେ ମୁଁ ନିଜକୁ ମନେ କରୁଛି ଯେ ମାନେ ଏମିତି ଦିନରେ ଦର୍ଶନ ହେଲା ଆଉ ଏମିତିକା ଜିନିଷ ବି ପାଇଲି। ମାନେ ପ୍ରକୃତରେ ଯୋଉ କୁହନ୍ତି ଅମୃତ, ଇଏ ହିଁ ଅମୃତ। ଓକେ, ଜୟ ଜଗନ୍ନାଥ। ଠାକୁର ଜ୍ୱରରେ ବି ପଡିଛନ୍ତି।
15 ଦିନ ଭିତରେ।
ହଁ, ଠାକୁର ଏବେ ଜ୍ୱରରେ ପଡିଛନ୍ତି। କିଏ ପାଇବ? ଗାଧେଇଛ ନା?
ନା, ମୁଁ ଗାଧେଇ ଠାକୁର ଜଗିଛି।
ମାଉସୀ ସେଠି ଯାଇଥିଲୁ, ଗାଧେଇଥିବୁ ନା?
ମା, ଏ ହାତରୁ ଗଡୁନି ଦୋ।
ହାତ କାଇଁ ଥରୁଛି ବେ?
ଦଉନ ଆଉ ଟିକେ ଦେଇଛି ମୁଁ କେତିକି।
ଦେଖ, ସେତିକି ଟିକେ ପାଇବା ପାଇଁ କାଲି ଯୋଉ ପରିସ୍ଥିତି ସେଠି ଭିତରେ
ଠୋପେ, ଆଉ
ହେ ଭଗବାନ!
ଲୋକ ଯୋଉ ଚଢା ପଡା
ମୁଁ କହୁଛନ୍ତି ଖାଲି ଠୁପେ ଦିଅ, ଠୁପେ।
ଠୋପେ। ମାନେ ମୁଁ ବି ଯୋଉ ଯେତିକି ଆଣିଛି, ମାନେ ତା ଦେହରୁ ସମସ୍ତଙ୍କୁ ଠୋପେ ଠୋପେ ଦେଇ ଦେଇଛି, କୁହନ୍ତି ନା ଯୋଉ ବାସ୍, କେତେ କଣ ଇଏ ହେଇଛି ସେତିକି ଆଗେ ଦେଖ।
ଯୋଉ କଷ୍ଟର ମାନେ ପାଇଛୁ। ଦେଇ ପୁରା ପାଣି ମିଶେଇ।
ଆମ୍ବ ପଣସ ଖାଇ ନାକରେ ସବୁ ଆମ୍ବ ବାହାରି ପଡୁଛି ନା କଣ?
ନା, ଛେଡି।
ଏ ତଳେ ପଇଲା।
ନା ନା।
ଏଟା ନୋଟା ପଡେ।
ତୁ ଗାଧେଇଛୁ ନା?
ଏ ସୁଧୁ ଗାଧେଇନି ଲୋ ଆଉ।
ଖାଟୁଛି, ଡ୍ରେସଟା ପିନ୍ଧିଛି।
ଭାଇ, ହାତରୁ ଗଡୁନି।
ଦିଅନି।
ନା ନା, ଟିକେ ପଡିଯିବ।
ସୋନୁ ପାଟିରେ ଟିକେ ଲଗନି।
ହଁ।
ଏଇ।
ମୁଣ୍ଡ ମୁଣ୍ଡ।
ସୋନୁ ପାଟିରେ ଟିକେ ଲଗନି।
ଏ ସୁନୁ, ଟିକେ ଚାଟି ଦବ।
ଗେଲି କାଇଁ?
ଟିକେ ସୁନୁ, ଟିକେ ଚାଟି ଦବ।
କଣ ଦେଖୁଛି? ତା ପାଟିରେ ଟିକେ ଦେଇଦିଅ।
ହଁ, ସେ ଦିଦି ଦେଲାଣି, ଦିଦି ଦେଲାଣି।
ବୋଉ।
ତାକୁ ରଥରେ ଦେଖି ଦିଦି ହାତ ଟେକି, ଶହେ ଜନମ ପାଇଁ ସୁଝିଯିବ ରେ ବାକି। କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ।
ମହାପ୍ରଭୁଙ୍କ ସ୍ନାନ ଜଳ ବର୍ତ୍ତମାନ ସମସ୍ତେ ପାଇଲୁ, ସପରିବାର ପୁରା ଅତି ମାନେ କହନ୍ତି ନା ସବୁଠୁ ଆନନ୍ଦ, ଆଉ ୟାଠୁ ଆନନ୍ଦ ନାହିଁ।
ତୋ ଜିତି ମତେ ରାଗିଥାନ୍ତା ମୋ ଉପରେ, ତାହେଲେ ମତେ ଆଜି ଉଠେଇଥାନ୍ତନି।
ମୁଁ କହିଲି ମୁଁ ରାଗିଛି ତ ଉପରେ, ସେଠୁ କହୁଛି ମତେ ଆଜି ରାଗିଥିଲେ ମତେ ଉଠେଇକି ପାଠ ପଢେଇଥାନ୍ତା।
ଇଏ କଣ?
ତଣ୍ଟି କଥା ଯାଇ।
ଇଏ ସମ୍ଭାଳିବ ନାହିଁ ଶ୍ରେଣୀ ମାମୁନି ବସିଲା ପରେ। ଖାଇ ପିଇକି ଆହୁରି ମାଉସୀଟି ମୋଟା ହେଇଯାଇଛି।
ସମସ୍ତେ ଯିବା, ବୋଉ ସେଇ ବୋଉ ଏଇ ଗାଡିରେ ଯିବେ ସମସ୍ତେ।
ବଡ ଟଲି କରିଦବା, ପଛ ପଟର ଟାଣି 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 ନେଇକି ଯିବା।
ଫାଙ୍କା ହାୱା ଖାଇକି ଆଁ?
ଏସି ବନ୍ଦ କରିଦେଇକି କାଚ
ନହେଲେ ଗାଡି ଚକାକୁ ଲଗେଇଦବା, ଟଲି ଚକା, ସେ ଟଲ ବସିକି ଯିବ।
ଗାଡିର ଗଲେ ଅଭ୍ୟାସ ହେଇଯିବ ନା।
ହଁ।
ଆଉ
ମୁଁ ପାଗଳ, ତୁ ଅନଲାଇନ ଡ୍ରେସ ପିନ୍ଧି ପଳେଇଥିଲୁ ପୁରୀ।
ଥଣ୍ଡା ନାଗିବ, ଖରାପ ଦେଖାଯାଉଛି ଟିକେ ଝୁଲୁ।
ମାନେ ସେଇଟା ଘରେ ତ ସେଇଠି, ସେଇଟା ପୁରୀରେ।
ରଜ ପାଇଁ ତାର ଦିଟା ଆଣିଥିଲି, ଗୋଟେ କଳାଟା ନାଲା।
ମା ଦେଲା ଦିଟା ଦିଟା ରଜର।
ପୁରୀରୁ ବୁଲିକି ଆଇଲା ନା? ଏ ଡ୍ରେସ।
60 ଟଙ୍କା ନେଇଥିଲା। 60 ଟଙ୍କିଆ ଡ୍ରେସ୍।
ମା କହିଲା କି ନାଲା ବୋଲି।
ହଁ, 60 ଟଙ୍କା ଦିଟା, 30 ଟଙ୍କା ନାକେ ଫ୍ରକ୍। ଆଁ, 30 ଟଙ୍କିଆ ଫ୍ରକ୍ ପିନ୍ଧି ଦେଇଥିଲୁ କହୁଛି ମା। ବର୍ତ୍ତମାନ ଆସିଗଲା ପଖାଳ, ଖିଆଯିବ ସକାଳୁ ଆଉ। ଏତେ ଖୁସି କଣ ପାଇଁ? କଣ ପାଇଁ ଏତେ ଖୁସି? ଆଁ?
ପଇସା ଖୋଜୁଛି ଆସିକି, ମତେ ଦିଅ, ମୁଁ ଆଇସ୍କ୍ରିମ ଖାଇବି।
ଆଇସ୍କ୍ରିମ ବାଲା ଆଇଲେ କଣ ହେଲା? ଆଇସ୍କ୍ରିମ ଥଣ୍ଡା ନା ତମକୁ? ଆଉ କେତେ ଟଙ୍କା ଯଦି ସେଇଟା କହିଦେବ ତାହେଲେ ଆଇସ୍କ୍ରିମ ଖାଇବ, କୁହ।
କେତେ ଟଙ୍କା?
ହୁଁ।
1 5 50।
କଣ ଲେଖା ହେଇଛି ଦେଖୁନୁ।
1।
ହଁ, ସେଟା ନୁହଁ, ଏଇଟା।
5 rupees.
ହୁଁ।
5 rupees.
5 rupees हो जाएगा ना?
हाँ।
चलो।
ପକେଟ ଅଛି ନା? 5 ଟଙ୍କା।
ଚାଲ।
ଆଣୁନାହାନ୍ତି 5 ଟଙ୍କା ଆଇସ୍କ୍ରିମ।
ଦେଖି ଯାଉଛି।
କି ଖୁସି, ଆଇସ୍କ୍ରିମ ବାଲା ଆଇଲା, ଖୁସି ଖୁସି କହିଲା, ଆଇସ୍କ୍ରିମ ବାଲା ପଳେଇଲେ। ଖୁସି ମା ଆସିଲା ବେଳକୁ ଆଇସ୍କ୍ରିମ ଆଉ ନାହିଁ। ଆଁ? ଅଛି କଣ ହଉଛି ସେ?
ତ ଆଇସ୍କ୍ରିମ୍ ଗାଁକୁ ଆସିଗଲା ମାନେ ପିଲାମାନଙ୍କର ଦେଖନ୍ତୁ କୁସୁମା କୋଉ ରେଟ୍ରେ ଦୌଡ଼ିଛନ୍ତି। କୁସୁମା ବର୍ତ୍ତମାନ ଯାଇ ପହଞ୍ଚିଲେ, ଦେଖନ୍ତୁ। କୁସୁମା କହୁଛନ୍ତି ବାବା ସେଇଠି ଅଛନ୍ତି। ପିଲାବେଳେ ସମସ୍ତଙ୍କର ମାନେ ଏମିତି ଦିନ ଯାଇଛି। ବର୍ତ୍ତମାନ ଖୁସିମାଙ୍କର ଯେଉଁ ପରିସ୍ଥିତି। ତ ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ଖାଇବା ରେଡ଼ି ହେଲାଣି। କ'ଣ ପିଠା?
ବିରି ଅରୁଆ ଚାଉଳ।
ବିରି ଅରୁଆ ଚାଉଳ ପିଠା ବର୍ତ୍ତମାନ ଖାଇବା ରେଡ଼ି ହେଇଗଲାଣି। ପୁରା ପତଲା ପତଲା ପିଠା। ଆଉ ମମି ତ
ହୁଁ, ରହିଥ, କଦଳୀ ଭଜା ଦିଅ। ହଁ।
କଦଳୀ ଭଜା, କଦଳୀ ଭଜା ପିଠା। ଏପଟେ ବର୍ତ୍ତମାନ କଦଳୀ ଭଜା ରେଡ଼ି ହେଇଯାଇଛି।
ସେଟା ମୋର।
କଦଳୀ ଭଜା ମତେ ଏଟା ଲାଗୁଛି କଦଳୀ ଚିପ୍ସ। ତୁମର ଅଲଗା, ମୋର ଅଲଗା। ମାନେ ତମର ସ୍ପେଶାଲ କରୁଛ?
ନା, ତମର ପିଆଜ ପଡିଛି।
ମୋର ପିଆଜ ପଡୁଛି, ତମର ବିନା ପିଆଜ।
କଣ ଠକେଇଲେ?
କଣ ହେଲା?
କହି ମତେ ଠକେଇଦେଲା ନା।
କଣ ଠକେଇଦେଲା?
ଆଁ?
10 ରୁପି ଦେଇ ଠକେଇଦେଲା।
କଣ 10 ରୁପି ଦେଇ ଠକେଇଦେଲା?
ଠକେଇଦେଲା।
କେତେ ଟଙ୍କା ନେଇଥିଲେ? 20 ଟଙ୍କା ନା 10 ଟଙ୍କା ତ ନେଇଛନ୍ତି, ଠିକ ଅଛି, ପୁଣି ଠକେଇଦେଲେ କେତେ?
ଏଇଟା କେତେ ଟଙ୍କା କି?
10 ଟଙ୍କା।
ତାହେଲେ ଏଇଟା କେତେ ଟଙ୍କା କି?
ଆଇସ୍କ୍ରିମ୍?
ଆଇସ୍କ୍ରିମଟା କେତେ ଟଙ୍କା?
ଆଇସ୍କ୍ରିମଟା 10 ଟଙ୍କା।
ତାହେଲେ ଠକେଇଲା।
କଣ ଠକେଇଲେ କଣ?
ଠକିଲୁ କଣ? କଣ ଠକିଲୁ?
କହିଲା ମତେ ଠକେଇଦେଲା।
ସେ ଭାବୁଥିଲେ ମତେ 5 ଟଙ୍କା ନେବେ ଆଉ 15 ଟଙ୍କା ଦେବେ।
ହଁ।
ହୁଁ, ସେ କାଲି ଦିନ ତ ଆମେ ଭାତ ଖାଇନେ ଟୋଟାଲ।
ଭାତ କି ରୁଟି କଣ ଖାଇଛନ୍ତି?
କିଛି ଖାଇନେ, ପୁରା ସକାଳ ପାଖରୁ ରହିছে ମନ୍ଦିର ଯାହା ମାଲପା ଖାଇଥିଲେ ମନ୍ଦିର ଭିତରେ। ସେଇଥିପାଇଁ ସକାଳୁ ସକାଳୁ ବସିଲେ ଗରମ ଭାତ, କଦଳୀ ଭଜା, ବଡ଼ି ଆଳୁ ତରକାରୀ, ବାଇଗଣ ବଡ଼ି।
ମୋର
ଶାଶୁ ବୋହୂ ବର୍ତ୍ତମାନ ସକାଳୁ ସକାଳୁ ବସିଲେଣି। ତ ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ପୁରା ବର୍ଷା ପବନ ବର୍ତ୍ତମାନ ଜୋରରେ ଆସିଗଲାଣି। ରଜ ପାଗ ଆସିଗଲା।
ଆଜି ରଜ।
ହୁଁ।
ଆଜି ନା ରଜ।
ହୁଁ, ଜାଣିନ ଖୁସିମାକୁ କହିନାହ ତା ଡ୍ରେସ୍ ଆସିବ ବୋଲି? ଆଁ, କହିନାହ ସେ ନେଇ? ଆଁ, ହଁ।
ଗୋଟେ ଖୁସି ଖବର।
କହୁନ।
କହିବିନି।
ହେଇଲୋ ଗଲା।
ରଜ ସପିଂ କରି ବର୍ତ୍ତମାନ ଯାଇଥିଲେ ମାମୁନି ଆଉ ରୁନା, ଆସିଗଲେଣି ସେପଟେ। ଖୁସିମା ଦେଖନ୍ତୁ ଦୌଡ଼। ଏ ଖୁସିମା, ଏଇ ମିଛର କହିଲେ ତତେ, ମିଛର କହିଲା ବେଳକୁ ସେ କଣ ହଉଛି କନି? ମିଛର କହିଲା ବେଳକୁ ଦୌଡ଼ିକି ପଳଉଛୁ। ସତରେ ଆଇଲେନି ଦିଦି ଆଙ୍କେ। ହେଇ ଚାଲୁନ ଦେଖିବ। ଏ ମିଛର ମିଛର, ଏ କାଦ କାଦ କାଦ। ଏ ପ୍ରଭୁ, ଖୁସିମା ଦେଖନ୍ତୁ ଲ କାଦ ଲୋ। ଦେଖନ୍ତୁ ବର୍ତ୍ତମାନ ଖୁସିମା ବର୍ତ୍ତମାନ ଦିଦିକି ଦେଖିକି ଦୌଡ଼ିଛନ୍ତି। ତମ ପାଇଁ ଦେଖ, ମୁଁ ରାସ୍ତାଟା ବନେଇକି ରଖିନି, ଚୁପରା ମପୁରା ପଡ଼ିଥିଲା ସଫା, ପାଣି ଫାଣି ପକେଇକି ମୁଁ କହିନି ଗୋଡ଼ ଧୋଇକି ଏକଦମ ଯିବେ। ଦେଖ, ତମେ ଆଇଲ, ବର୍ଷା ପକେଇଲା। ବର୍ଷାକୁ ଡାକିକି ପୁଣି କହିନି ପକାଅ।
ମାନେ ଆମେ ଯାଉଥିଲୁ ଯେତେବେଳେ, ଆମକୁ ସେତେବେଳେ କହିଲେ କି ତମେ ବର୍ଷାକୁ ନେଇକି ଆଇଲ ନା?
ହଁ ବା।
ତୁ କହୁଛୁ ତମେ ନେଇକି ଆଇଲ।
ମା ଲୋ, ରଜ ସପିଂ ହେଇଗଲା। ୟେସ୍, ମିଠା ପିଠା କଣ ଲୋ?
ମିଠା ଆମ୍ବ, ରଜ ସପିଂ। ଆଉ ତୁ କଣ ଭାବୁଥିଲୁ?
ମିଠା ଆମ୍ବ। ରୁନା ବର୍ତ୍ତମାନ କଣ ନେଇକି ଯାଇଛନ୍ତି? ଡ୍ରେସେସ୍। ଆଁ, ସିଲେଇ କରିତେ ଦେଇଥିଲ ଡ୍ରେସ୍। ବେଳ ଭଲ କିନ୍ତୁ ପହଞ୍ଚିଲା, ବର୍ଷାଟା ହେଲା ନା। ଏଇ ଦୌଡ଼ ଦୌଡ଼ ଦୌଡ଼। ତ ଫ୍ରେଣ୍ଡସ୍, ପହଞ୍ଚିଲା ସେ। ଆଁ, ପହଞ୍ଚିଲେ ବର୍ଷା ହେଲା।
ଝିଅ।
ଏ ଖୁସିମା, ସେ ଗୁଡ଼ ଧୋଇକି ଆଉଛି। ମୁଁ ଦେ ଖାଇଦେ। ମୁଁ କଣ?
ଖାଇଥିଲୁ ନା?
ହଁ, ସବୁ ଖାଇଦେଇକି କହୁଛ ଖାଇଥିଲୁ।
ମୁଁ ଖାଇନାହିଁ, ତୋ ବାପାକୁ ହାତ ଦେଇଥିଲି। ତୋ ବାପାକୁ ପଚାରୁଥିଲି ଖାଇଛୁ ନା, କହୁଛି ନା ଖାଇନି।
ତ ଫ୍ରେଣ୍ଡସ୍, ଗାଧେଇ ପାଧେଇ ଫ୍ରେଶ୍ ହେଇ ମାନେ ଟିକେ ବୁଲାବୁଲି କରି ମୁଁ ପୁରା ଶୋଇ ପଡ଼ିଥିଲି। ମାନେ ଏତେ ଟାୟାର୍ଡ଼ ହେଇଯାଇଥିଲା କାଲି ମନ୍ଦିରରେ। ମାନେ କୁହନ୍ତି ନା 6ଟାରୁ, ମାନେ ସକାଳ 6ରୁ ତାପରେ ବେଳଓଳି 4ଟା ହେଇଗଲା ଆସିଲା ବେଳକୁ। ମାନେ ବସି ବସିକି ସେ ଜାମ୍ରେ ଯେଉଁ ଥକା, ତଳେ ତଳେ ମୋ ଇଚ୍ଛା ହେଉଥାଏ ଶୋଇ ପଡ଼ିଥାଏ ମନ୍ଦିର ପାଖରେ। ମାନେ ଏତେ ଥକାରେ, ମାନେ କୁହନ୍ତି ନା ଆଜି ଏତେ ଟାୟାର୍ଡ଼ ତ ମୁଁ ଏଇ ସୋଫାରେ ବସୁ ବସୁ ଶୋଇ ପଡ଼ିଛି ୟା ଭିତରେ 2 ଘଣ୍ଟା। ନେଇକି ଆଇଲୁ।
ଉଦାର ଏଠି।
ଖାନା ରେଡି ଆଉ।
ଖାଇମୁନି କାହିଁକି ଆଣୁଛ ବନି?
ଟିକେ ଖାଇଦେ, ଖରା।
ନାଇଁ ନା, ଥଣ୍ଡା ଫଣ୍ଡା ପିଇକି ଖାଉ। ନା ନା ନା।
ମୋରି ଲସ୍ ହେଲା କିନ୍ତୁ ଗୋଟେ ଭଜା।
ମୋର କଣ ଆସୁଛି ନା?
ବା, ଦେଖନ୍ତୁ, ଇଏ ସବୁ ଅପେକ୍ଷା କରିଛନ୍ତି ଯେମିତି।
ତୋ ଡ୍ରେସ୍ ଆସିଛି।
ଖୁସିଆ, ତମ ରଜ ସପିଂ ହେଇଯାଇଛି, ଦେଖିଆ। ବାह!
ये क्या आवाज है?
ଦେଖିଆ, ଦେଖିଆ, ଦେଖିଆ।
तेरे लिए आया था ना मैंने।
ଖୁସି ମାଙ୍କର ଦେଖନ୍ତୁ ମେହେନ୍ଦି, ଚୁଡ଼ି ଆଉ କଣ ଆସିଛି? ନେକ୍ ପାଲିସି, ଲିପଷ୍ଟିକ୍, ଏଇଟା କଣ?
କ୍ଲିପି।
କ୍ଲିପି।
ଚାଲ।
ହେଇଗଲା, ବାସ୍ ତୁମର ହେଇଗଲା। ଆଉ ସବୁ ଦେଖାଯିବନି, ଦେଖିନେ ସେ ପୁଣି ନବ।
ଓହୋ, ଦେଖା ହବ।
ତା ପାଇଁ ଦିଆ ହେଇଗଲା ମ୍ୟାମ୍, ଠିକ ନା? ମାନେ ଖୁସିମା ଆଉ ଦେଖିବ ମାନେ ସମସ୍ତଙ୍କର କହିବ ନେମି, ସେଥିପାଇଁ ଖୁସିମା ଜିନିଷଟା ଆଗେ ଦିଆ ହେଇଗଲା। ତଥାପି ଦେଖୁଥିବି ବୁଲି ବୁଲି। ଏ ରେଡି। ଆଉ କଣ ହେଇଛି? ଆଁ, କାର ଏଇଟା? ହୁଁ।
ସେ କାର ଗୋଟେ ହେଇଥିବ।
ଏଟା ପାଗଳାର।
ପାଗଳର?
ହଁ।
ଦେଖିଆ, ଏଟା କଣ ତା ମା ମଗେଇଛନ୍ତି?
ମାର ଦିଟା ସରିଯାଇଛି। ଏଟା ତା ଦିଦିର, ଆଉ ଗୋଟେ ଅଛି ତା ଜେଜେର, ତାପରେ ତା ବାବାର ଆଉ।
ଏସ୍ ହଁ।
ସେଟା ଅଛି, ଆଁ?
ନହେଲା ଏଇଟା ଆଉ ଦେଖିବା କୋଉଟା? ବେନିଟା ଦେଖିବା। ବାह, ରେଡି ଆଉ।
ମାମୁନି ଆଣିଛୁ ନା?
वाह!
ଆଁ?
वाह!
କିଏ ଆଣିଛନ୍ ଲୋ?
ମାମୁନି ଦିଦି ଆଣିଛି।
ମାମୁନ ଦିଦି ଆଣିଛି। ବାह।
ତା ଜେଜେ ଗୋଟେ ଆଣିଛି, ଅଛି, ସେଟା ଅଛି।
ଏସ୍, ମାମୁନ ଦିଦି ଆଣିଛନ୍ତି। ବାह, ମାମୁନ ଦିଦି ଆଣିଛନ୍ତି ପାଗଳ ପାଇଁ ଡ୍ରେସ୍। ମା ପାଗଳ ମାଗଳା ନା, ତୁ କନ୍ଦା କନ୍ଦି କରିବୁ, ସେ ମାମୁନ ଦିଦି ଆଣିଲା ତ ନାଇଁ ହେଲା, ବୁଝିଲୁ ନା?
ଏ ପାଗଳ, କେତେ ଡ୍ରେସ୍ ବି।
କୋଉଟା? ଏଇଟା ଜେଜେ ଆଣିଥିଲା। ବାह, ଜେଜେ କୋଉଦିନ ଆଣିଲେ ତାର? କାଲି?
ହଁ।
କିଏ ଆଣିଛି?
ବାପା।
ଦେଖିଆ, ହବ ନହେଲେ ସ୍କର୍ଟଟା ଛୋଟ ହବ, ଦେଖିଆ। ଛୋଟ ହବ ବୋଧେ ହେଲେ ମତେ ଲାଗୁଛି। ଖୁସି ହବ ନହେଲେ।
ବଢିଆ ନା କଣ?
ହଁ, ତ ଏଇଟା ତାଙ୍କ ଜେଜେ ଆଣିଛନ୍ତି ଏ ସ୍କର୍ଟଟା।
ଖସର ପାଇଁ ଆଣିଥିଲେ, ଖସର ତାର ବଢିଆ।
ଖସର ତାର ଖସରି ଖସରି ଉପରକୁ ଉଠିଗଲାଣି, ତା ଛୋଟ ହବ ଟିକେ। ହେଁ, ହଁ ନା?
ହଉ, ଏତେ ଡ୍ରେସ୍ ଇଏ ବଜାର।
ଏଇଗୁଡ଼ା ବି ଛୋଟ ହବ।
ଥରେ ପିନ୍ଧିଲା ପରେ କୁଆଡେ।
ଏଇଟା ବି ବହୁତ ଛୋଟ ହବ। ଆଁ?
ସେଟା ହବ।
ହଁ।
ତୋ ଝିଅ ତାର ତୋ ଝିଅ ପାଇଁ ସିଏ ତାର ଛୋଟ ବୋଲି ଦେଖିକି।
ଏବେ ବି ଛୋଟ ଅଛୁ କିନ୍ତୁ
ଯେ ଏବେ ଖସର ତମେ ବଢିଗଲାଣି।
ଖସର ତ ଯଦି ପିନ୍ଧି ନ ପାରି ଏଇ ଖସର ପିନ୍ଧିବ ଆଉ ଏଇ ଠସର ପିନ୍ଧିବ।
ମାମୁନ ଦିଦି ଆଣିଛି ଡ୍ରେସ, ତା ଜେଜେ ଆଣିଛନ୍ତି ଡ୍ରେସ।
ମା ଡ୍ରେସ ଦିଟା ଯା ପିନ୍ଧିଦେଲାଣି, ଜାଣିପାରୁନୁ କି?
ହଁ।
ନା, ଏଟା ଦିଦି ଡ୍ରେସ୍।
କୋଉଟା?
ଓହୋ, ସେଇ ଯୋଉ ଦିଟା ଯୋଉ ଅନଲାଇନରେ ପିନ୍ଧିଥିଲା ଯୋଉ କହୁଥିଲେ।
ହଁ।
ସେଇଟା କାହାର? ବୋଉ ମଗେଇଥିଲୁ? ହଁ ନହେଲେ।
ଦିଦି ମଗେଇଥିଲେ।
ଦିଦି ମଗେଇଥିଲେ, ପଇସା କିଏ ଦେଇଛି?
ପଇସା ଦେଇଥିଲେ ମା।
ରଜ ତ ନିହାତି ଏତେ ସରିଗଲାଣି, ମୁଁ ଜାଣିନି, ବାସି ହେଇଗଲାଣି ରଜ।
ମୁଁ ବା ଦେଇଥିଲି ପଇସା।
ରଜ ମୋର ଆରମ୍ଭ ହେଇନି, ଡ୍ରେସ ବାସି ହେଇଗଲାଣି ନା ଏଠି। ହଉ, ତାହେଲେ ଖାଲି ବାବାଟା ବାକି ରହିଲା ବାବା ତରଫରୁ। ଆଁ, ଥାଉ, ପାଠଟା ବି ସେମିତି ବାବା ତରଫରୁ ପଢିଦେଲେ ଭଲ ହେଲା।
ମା, ଦିଦିର ଆଉ ମାର ଆଉ ଜେଜର ଆଉ ବାପାର ଆଉ ମାମାର।
ଖାଲି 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 ଡ୍ରେସ ନୁହେଁ, ପାଠ ବି ସେମିତି।
ଦିଦିର, ବାବାର, ମାମାର ଆଉ ଜେଜର।
ହଉ ନହେଲେ ଆମେ ଛୁନୁର ଅଛି, ଛୁନୁର।